ଘାରିଛି ଭୋଟ ବାକ୍ସ ଚିନ୍ତା। ଚଳିତ ନିର୍ବାଚନ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ ଅନ୍ତିମ ପର୍ଯ୍ୟାୟରେ ଫେବୃଆରୀ 24 ତାରିଖ ଦିନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମତଦାନ ଶେଷ ହୋଇଯାଇଛି। ଚଳିତ ନିର୍ବାଚନରେ ରାଇଘର ବ୍ଲକର 26 ଗୋଟି ପଞ୍ଚାୟତରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପାଇଁ ଭୋଟ ଗ୍ରହଣ କରାଯାଇଛି। ଗତ 24 ତାରିଖରେ ସମସ୍ତ ଭୋଟ ବାକ୍ସ ଗଞ୍ଜାପାରା ଆଇଟିଆଇ ଠାରେ ସମସ୍ତ ଭୋଟ ବାକ୍ସ ରଖାଯାଇଛି। ସେହି ଭୋଟ ବାକ୍ସରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ ରହିଛି। କାଳେ କେଉଁ ପ୍ରଭାବିତ ବ୍ୟକ୍ତିଙ୍କ ଦଳରେ ମତ ଏପଟ ସେପଟ ହେବ, ସେ ନେଇ ବିଜେପିର କିଛି କର୍ମୀ ଆଇଟିଆଇ କଲେଜ କରାଯାଇଥିବା ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଜଗି ବସିଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ କଲେଜରେ କଡ଼ା ସୁରକ୍ଷା ସତ୍ତ୍ୱେ ମଧ୍ୟ ଭୋଟ ବାକ୍ସ ହେରଫେର ହେବା ଆଶଙ୍କାକୁ ନେଇ ବିଜେପି କର୍ମୀ ଦିନରାତି ଜଗିକି ରହିଛନ୍ତି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।